ପେନସିଲ୍। ଅନେକ ଦିନ ପୂର୍ବେ କ୍ଲାଉଡି ନାମକ ଏକ ଛୋଟ ସହର ଥିଲା। ଆଉ କ୍ଲାଉଡିରେ ଜଣେ ଅତି ପ୍ରତିଭାବାନ କଳାକାର ରହୁଥିଲେ। ତାଙ୍କ ନାଁ ଥିଲା ଆଲବର୍ଟ। ଆଲବର୍ଟ ତାଙ୍କ କାମରେ ଏତେ ଭଲ ଥିଲେ ଯେ ଅନେକ ସମୟରେ ଲୋକେ ତାଙ୍କ ଚିତ୍ରଗୁଡ଼ିକୁ ଅସଲ ବସ୍ତୁ ବୋଲି ଭାବୁଥିଲେ। ସେ ତାଙ୍କ ସହରରେ ଧନୀ ଲୋକମାନଙ୍କର ଚିତ୍ର ଆଙ୍କୁଥିଲେ ଆଉ ଭଲ ଅର୍ଜନ କରୁଥିଲେ। ସେ ତାଙ୍କ କ୍ୟାନଭାସକୁ ସବୁଆଡ଼କୁ ନେଇଯାଉଥିଲେ ଆଉ ଯେଉଁଠି ବି ଏକ ଭଲ ଜାଗା ପାଉଥିଲେ, ଆଙ୍କିବା ଆରମ୍ଭ କରିଦେଉଥିଲେ। ସେ ଜଣେ ଦକ୍ଷ ଚିତ୍ରକାର ଥିଲେ। ସେ ଆଙ୍କୁଥିଲେ ସୂର୍ଯ୍ୟାସ୍ତ, ଫଳ ଆଉ ମଣିଷର ଚିତ୍ର, ଆଉ ସେଗୁଡ଼ିକ ବାସ୍ତବ ଦିଶୁଥିଲେ। ହେଲେ ଏକ ଛୋଟ ସହର ହୋଇଥିବା ହେତୁ ସେ ବେଶୀ ଚିତ୍ର ଆଙ୍କି ପାରୁନଥିଲେ। ସମୟ ବିତିବା ସଙ୍ଗେ ସଙ୍ଗେ ତାଙ୍କୁ କାମ ମିଳିବା କମିଗଲା। ଆଲବର୍ଟ ଯେଉଁ ନଦୀ ପାଖକୁ ସୂର୍ଯ୍ୟାସ୍ତ ଆଙ୍କିବାକୁ ଯାଉଥିଲେ, ସେଠି ଏକ ସୁନ୍ଦର ଗଛ ଥିଲା। ଆଲବର୍ଟ ସେ ଗଛକୁ ଭଲ ପାଉଥିଲେ। ସେ ସେହି ଗଛର ଛବି ଅନେକ ଥର ଆଙ୍କିଥିଲେ। ତଥାପି ବି ଏହା ତାଙ୍କ ପାଇଁ ବିରକ୍ତିକର ନଥିଲା। ସେ ଗଛ ସହ କଥାବାର୍ତ୍ତା କରୁଥିଲେ ଯେପରି ସେ ଏକ ମଣିଷ ଥିଲା।
ଓ, ଇଏ କଣ ଗଛ? ନିଜ ପତ୍ରଗୁଡ଼କୁ ଟିକେ ତ ହଲାଅ। ତୁମେ ଜାଣ, କେବେ କେବେ ଲାଗେ ତୁମେ ମୋ କଥା ଶୁଣିପାରୁଛ।
ହେଲେ ଆଲବର୍ଟ ଜାଣିନଥିଲେ ଯେ ଗଛ ଉପରେ କେହି ଜଣେ ଥିଲା ଯିଏ ତାଙ୍କ କଥା ଶୁଣୁଥିଲା, ତାଙ୍କ ଚିତ୍ରଗୁଡ଼ିକୁ ଭଲ ପାଉଥିଲା। ହଁ, ଏହା ଥିଲା ଏକ ଛୋଟ ପରୀ, ପିକଲ। ସେହି ଗଛ ପିକଲର ଘର ଥିଲା। ସେ ଅତି ଲାଜକୁଳି ଥିଲା ଆଉ ଘଞ୍ଚ ସବୁଜ ପତ୍ର ସବୁକୁ ଭଲ ପାଉଥିଲା, ଯାହା ତାକୁ ଥଣ୍ଡା ଓ ନିରାପଦ ରଖୁଥିଲା।
ହେଲେ ମୁଁ ଚାହେଁ ତୁମେ ମୋ କଥା ଶୁଣ ଆଉ ମୋତେ ଟିକେ ସାହାଯ୍ୟ କର। ଏବେ ଏଇ ସହରରେ ଆଉ କାମ ନାହିଁ। କାମ ପାଇଁ ମୁଁ ଆଉ ଏକ ସହରକୁ ଯାଇପାରିବି। ହେଲେ ଏଇ ସହରରେ ମୋ ଘର ଅଛି। ମୁଁ ଏଇ ଜାଗା ଛାଡ଼ି ପାରିବିନି। ହେଲେ ଲାଗୁଛି ଏବେ ମୋତେ ଏ ସହର ଛାଡ଼ିବାକୁ ହେବ। ମୁଁ କେବଳ ଚିତ୍ର ଆଙ୍କିବା କାମ ଜାଣେ। ଆଉ ଯଦି ଏଠି ଚିତ୍ରର ଯଥେଷ୍ଟ ଗ୍ରାହକ ନାହାନ୍ତି, ତେବେ ମୋତେ ଆଉ ଏକ ସହରକୁ ସ୍ଥାନ ପରିବର୍ତ୍ତନ କରିବାକୁ ହେବ।
ଆଲବର୍ଟ ଚାଲିଯିବା ପରେ ପିକଲ ଦୁଃଖୀ ଦିଶିଲା।
ଓ, ମୁଁ ଚାହେଁନି ସେ ଯାଆନ୍ତୁ। ମୋତେ ତାଙ୍କ ଚିତ୍ର ଭଲ ଲାଗେ। ସେ ବହୁତ ଭଲ ଓ ସାଧୁ ଲୋକ। ମୁଁ କଣ କଲେ ବେଶୀ ଲୋକ ତାଙ୍କ ଚିତ୍ର କିଣିବେ? ରୁହ। ଅସଲ ସମସ୍ୟା ତାହା ନୁହେଁ। ଅସଲ ସମସ୍ୟା ହେଉଛି ସେ ଅର୍ଜନ କରିପାରିବେ ନାହିଁ। ମୁଁ ବେଶୀ ଲୋକଙ୍କୁ ତାଙ୍କ ଚିତ୍ର କିଣିବାକୁ ବାଧ୍ୟ କରିପାରିବି ନାହିଁ। ହେଲେ ସେ ଯାହା ଚାହୁଁଛନ୍ତି ତାକୁ ପାଇବାରେ ସାହାଯ୍ୟ କରିପାରିବି।
କିଛି ସମୟ ଭାବିବା ପରେ ପିକଲ ତା ଗଛ କଣାକୁ ଧାଇଁଗଲା ଓ କାମ ଆରମ୍ଭ କଲା। ସେ ରାତି ସାରା କାମ କଲା ଆଉ ପରଦିନ ପିକଲ ତା ସୃଷ୍ଟି ସହ ପ୍ରସ୍ତୁତ ଥିଲା। ଏହା ଏକ ଅତି ଚକମକିଆ ଏବଂ ସୁନ୍ଦର ଭାବେ ଖୋଦିତ ପେନସିଲ୍ ଥିଲା।
ଆହା, ଏହା ଆଲବର୍ଟକୁ ସାହାଯ୍ୟ କରିପାରିବ।
ସେହି ଅପରାହ୍ନରେ ଯେବେ ଆଲବର୍ଟ ନିୟମିତ ଭାବେ ତାଙ୍କ ପସନ୍ଦର ଗଛର ଚିତ୍ର ଆଙ୍କିବାକୁ ଆସିଲେ, ସେ ଏକ ବଡ଼ ପଥର ଉପରେ ପେନସିଲକୁ ଦେଖିଲେ।
ୱାଓ, ଏହା ବହୁତ ଚକମକିଆ! ମୁଁ ମୋ ସାରା ଜୀବନରେ ଏତେ ସୁନ୍ଦର ପେନସିଲ୍ ଦେଖିନଥିଲି। ଏଇଟା କାହାର ହୋଇଥିବ କେଜାଣି? ଏହାକୁ ଉଠାଇବା ବୋଧହୁଏ ଉଚିତ ହେବ ନାହିଁ। ଅସଲ ମାଲିକ ଏହାକୁ ଖୋଜିବାକୁ ଆସିବ।
ହଁ।
ଆଲବର୍ଟ ସେଦିନ ଗଛର ଚିତ୍ର ନ ଆଙ୍କି ଫେରିଲେ। ସେ ଅତି ବିଚଳିତ ହୋଇ ପେନସିଲକୁ ଛାଡ଼ି ଆସିଲେ। ସେ ଅନ୍ୟ କାହାର ଜିନିଷ ଉଠେଇ ନବା ପାଇଁ ବି ଚାହିଁନଥିଲେ। ପରଦିନ ଆଲବର୍ଟ ପୂର୍ବାପେକ୍ଷା ସହଳ ଗଛ ନିକଟକୁ ଗଲେ। ସେ ମନେ ମନେ ଭାବୁଥିଲେ ଯେ ପେନସିଲଟି ସେହି ପଥର ଉପରେ ସେମିତି ଥାଆନ୍ତା କି! ଆଉ ପେନସିଲ ସେହିଠାରେ ଥିଲା।
ଓ, ଏଇଟା ଏବେ ବି ଏଠି ଅଛି। ବୋଧେ ଏହା କାହାର ବି ନୁହେଁ। ମୁଁ ଏହି ଜଙ୍ଗଲ ବିଷୟରେ କାହାଣୀ ସବୁ ଶୁଣିଛି। ହୋଇପାରେ ଏସବୁ ସତ। ହୋଇପାରେ ଏଠାରେ କୁହୁକ ଅଛି।
ଆଲବର୍ଟ ପେନସିଲକୁ ଉଠେଇଲେ ଆଉ ନିରୀକ୍ଷି ଦେଖିଲେ। ତାପରେ ସେ ନିଜ କାଗଜ ବାହାର କଲେ, ଏକ ସୁନ୍ଦର ପତ୍ର ଆଙ୍କିବା ଆରମ୍ଭ କଲେ।
ବିସ୍ମୟକର ପେନସିଲ୍! ମୋ ଚିତ୍ର ଏତେ ସୁନ୍ଦର କେବେ ବି ଦିଶିନଥିଲା। ଓ, ରୁହ, କଣ ଘଟୁଛି?
ପତ୍ରଟି ଜୀବନ୍ତ ହୋଇ ଉଠୁଥିଲା।
ଆଉ ଅଳ୍ପ ସମୟ ଭିତରେ କାଗଜ ଉପରେ ଏକ ଜୀବନ୍ତ ପତ୍ର ରଖାଯାଇଥିଲା।
କେମିତି ଏହା ସମ୍ଭବ?
ଆଲବର୍ଟ ଯତ୍ନ ସହକାରେ ପତ୍ରକୁ ଉଠାଇ ପାଖରେ ରଖିଦେଲେ। ଏହାକୁ ଆଉଥରେ ପରୀକ୍ଷା କରିବା ପାଇଁ ସେ ଏକ ସେଓ ଆଙ୍କିଲେ। ସେ ଏହାକୁ ଆଙ୍କିବା ଶେଷ କରିବା ମାତ୍ରକେ ସେଓ ଜୀବନ୍ତ ହୋଇଉଠିଲା।
ଓ ନା, ଏହା ଏକ କୁହୁକ ପେନସିଲ୍। ମୁଁ ଦରକାର କରୁଥିବା କିଛି ବି ଆଙ୍କିପାରିବି।
ଆଲବର୍ଟଙ୍କର ଖୁସିର ସୀମା ନଥିଲା। ସେ ଖୁସିରେ ଡେଇଁ ଡେଇଁ ଘରକୁ ଦୌଡ଼ିଲେ। ପିକଲ ଆଲବର୍ଟଙ୍କୁ ଯିବାର ଦେଖିଲା ଓ ନିଜର ପ୍ରତିଭାବାନ ମିତ୍ରକୁ ସାହାଯ୍ୟ କରି ଖୁସି ଥିଲା। ସେ ଜାଣିଥିଲା ଯେ ସେ ଠିକ୍ କାମ କରୁଛି। ତାର ବିଶ୍ୱାସ ଥିଲା ଯେ ଆଲବର୍ଟ ପେନସିଲକୁ ବିଜ୍ଞ ଭାବେ ବ୍ୟବହାର କରିବ। ଆଲବର୍ଟ ଘରକୁ ଗଲେ। ସେ ତାଙ୍କ କ୍ୟାନଭାସ୍ ଲଗାଇଲେ ଓ ଦରକାରୀ କିଛି ବି ଆଙ୍କିବାକୁ ବ୍ୟାକୁଳ ଥିଲେ। ପ୍ରଥମେ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଆଙ୍କିଲେ। ହେଲେ ଶୀଘ୍ରତାରେ ଠିକ୍ ଭାବେ ଏକ ଆମ୍ବ ନ ଆଙ୍କି ସେ ଏକ ବୃତ୍ତ ଆଙ୍କିଦେଲେ। ହେଲେ କିଛି ବି ହେଲା ନାହିଁ। ସେ ଏହାକୁ ଲିଭେଇ ପୁଣି ଆଙ୍କିବାକୁ ଚେଷ୍ଟା କଲେ। ମାତ୍ର ସେ ଏତେ ଉତ୍ତେଜିତ ଥିଲେ ଯେ ପୁଣି ସେ ଏକ ଅଣ୍ଡାକାର ଆକାର ଆଙ୍କିବାକୁ ସକ୍ଷମ ହେଲେ। ଆଉ ପୁଣି ଥରେ କିଛି ବି ଘଟିଲା ନାହିଁ। ଶେଷରେ ସେ ନିଜକୁ ଶାନ୍ତ କଲେ। ଆଲବର୍ଟ ପୁଣି ଥରେ ଆଙ୍କିବା ଆରମ୍ଭ କଲେ। ଏଥରକ ସେ ଧୈର୍ଯ୍ୟ ଧରିଲେ ଆଉ ତାଙ୍କ ଦକ୍ଷତା ପ୍ରୟୋଗ କରି ଏକ ଆମ୍ବ ଆଙ୍କିଲେ। ତତ୍କ୍ଷଣାତ୍ ଆମ୍ବ ଜୀବନ୍ତ ହୋଇଗଲା।
ତାହେଲେ ଏହି ପେନସିଲ୍ ମୋତେ କେବଳ ସେ ସବୁ ଜିନିଷ ଦବ ଯାହାକୁ ଯତ୍ନରେ ଆଉ ଭଲ ଭାବେ କ୍ୟାନଭାସ୍ ଉପରେ ଆଙ୍କିବି।
ଆଲବର୍ଟ ଜାଣିନଥିଲେ ଯେ ଏହି ପେନସିଲକୁ ଖାସ୍ ତାଙ୍କରି ପାଇଁ ତିଆରି କରାଯାଇଛି, କେବଳ ତାଙ୍କ ପାଇଁ। ଆଲବର୍ଟଙ୍କ ଛଡ଼ା ସହରର ଅନ୍ୟ କେହି ବି ଏତେ ଭଲ ଭାବେ ଆଙ୍କି ପାରୁନଥିଲେ। ପିକଲ ଏହା ଜାଣିଥିଲା। ତେଣୁ ସେ ଏପରି ଭାବେ ପେନସିଲକୁ ଗଢ଼ିଥିଲା ଯେ ଯେପରି ଅନ୍ୟ କେହି ଏହାକୁ ଆଲବର୍ଟଙ୍କଠାରୁ ଚୋରାଇ ପାରିବ ନାହିଁ କିମ୍ବା ତାର ଦୁର୍ବ୍ୟବହାର କରିପାରିବ ନାହିଁ। ସେ ଏହା ବି ଚାହିଁଥିଲା ଯେ ଏଠାରେ ଆଙ୍କିବା ବେଳେ ଆଲବର୍ଟ ଶାନ୍ତ ରୁହନ୍ତୁ। ସେ ଜାଣିଥିଲା ଯେ ଯେକୌଣସି ପରିସ୍ଥିତିରେ ଶାନ୍ତ ରହିବା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପେନସିଲକୁ କେମିତି ବ୍ୟବହାର କରିବାକୁ ହେବ ଜାଣିଯିବା ପରେ ସେ ଆଉ ଅଟକିଲେ ନାହିଁ। ସେ ସ୍ୱପ୍ନ ଦେଖିଥିବା ସବୁ କିଛି ଆଙ୍କିଲେ। ସ୍ୱାଦିଷ୍ଟ ଖାଦ୍ୟ, ଫସଲ, ପୋଷାକ, ଘର ପାଇଁ ସାଜସଜ୍ଜା। ସେ ତାଙ୍କର ଚିତ୍ରରେ ରଙ୍ଗ ଦେଲେ ଓ ପ୍ରତିଦିନ ତାଜା ଫୁଲ ଆଙ୍କିଲେ। ଆଲବର୍ଟ ବହୁତ ଖୁସି ଥିଲେ ଆଉ ଏକ ଆରାମଭରା ଜୀବନ ବଞ୍ଚୁଥିଲେ। ହେଲେ ଅତି ଶୀଘ୍ର ଏହା ଅତି ଆରାମଭରା ହୋଇଗଲା।
ଏବେ ଆଉ କ'ଣ? ଚାହିଁଥିବା ସବୁ କିଛି ପାଇଛି। ଏହି ପେନସିଲ୍ ସହ ଆଉ କ'ଣ କରିପାରିବି? ଏବେ ଏଠି ମୋ ଲୋକଙ୍କୁ ସାହାଯ୍ୟ କରିପାରିବି। ତାଙ୍କ ଆବଶ୍ୟକତା ପୂରଣ ପାଇଁ ମୁଁ ଆଙ୍କିପାରିବି।
ଆଲବର୍ଟ ଠିକ୍ କରିଥିବା ପରି ସହରରେ ସବୁ ସାଙ୍ଗମାନଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁକିଛି ବୁଝାଇ କହିଲେ। ପ୍ରଥମେ କେହି ବି ଆଲବର୍ଟଙ୍କୁ ବିଶ୍ୱାସ କଲେ ନାହିଁ।
ଓ, କୌତୁକ କରନି। ତୁମ ପାଖରେ ବୋଧହୁଏ ବହୁତ ଖାଲି ସମୟ ଅଛି।
ତାହା ଠିକ୍। ଏବେ ତୁମେ କାହାଣୀ କହିବା ବି ଆରମ୍ଭ କରିଦେଲଣି କି?
ଏହା ଏକ କାହାଣୀ ନୁହେଁ। ରୁହ, ମୁଁ ତୁମକୁ ଦେଖେଇବି।
ଆଲବର୍ଟ ଜାଣିଥିଲେ ଯେ ତାଙ୍କ ସାଙ୍ଗଙ୍କର କ୍ଷେତ କାମ ପାଇଁ ଏକ ଟ୍ରାକ୍ଟର ଦରକାର ଥିଲା। ହେଲେ ପଇସାର ଅଭାବ ଯୋଗୁଁ ସେ କିଣିପାରୁନଥିଲେ। ଆଲବର୍ଟ ସଙ୍ଗେ ସଙ୍ଗେ କାଗଜ ବାହାର କଲେ ଓ ଯତ୍ନର ସହ ଏକ ଟ୍ରାକ୍ଟର ଆଙ୍କିଲେ।
ଠିକ୍ ଅଛି, ଏବେ ସମସ୍ତେ ପାଖେଇ ଯାଅ।
ଆଉ ତତ୍କ୍ଷଣାତ୍ ସେମାନଙ୍କ ସାମ୍ନାରେ ଏକ ଟ୍ରାକ୍ଟର ଠିଆ ହେଇଗଲା। ସମସ୍ତେ ଆଲବର୍ଟଙ୍କୁ ଉତ୍ସାହିତ କଲେ। ସେହିଦିନଠାରୁ ଆଲବର୍ଟ ଅନେକ ଲୋକଙ୍କୁ ସାହାଯ୍ୟ କଲେ। ସେ ତାଙ୍କ ଦାନକୁ ସମସ୍ତଙ୍କ ସହ ବାଣ୍ଟିଲେ, କୌଣସି ଦ୍ୱିଧା ନ କରି। କ୍ଲାଉଡିର ଲୋକମାନେ ଦୟାଳୁ ଓ ପରିଶ୍ରମୀ ଥିଲେ। କେହି କେବେ କିଛି ଅନାବଶ୍ୟକୀୟ ଜିନିଷ ମାଗୁନଥିଲେ। ଦିନ ବିତି ଚାଲିଲା। ଆଉ ଜଣେ ପର୍ଯ୍ୟଟକ ସହରକୁ ବୁଲିବାକୁ ଆସିଲେ। ସେ ବୁଲାବୁଲି କରୁଥିବା ବେଳେ ଜାଣିପାରିଲେ ଯେ କ୍ଲାଉଡିରେ କିଛି ଅଦ୍ଭୁତ ଥିଲା। ଛୋଟ ସହର ହେବା ସତ୍ତ୍ୱେ ଏଠାକାର ଲୋକ ଭଲ ଜୀବନ ବଞ୍ଚୁଥିଲେ। ସେ ପଚରାପଚରି କଲେ। ସେ ଲୋକଙ୍କୁ ପଚାରିଲେ ଆଉ କ୍ଲାଉଡିର ନିରୀହ ଲୋକମାନେ ତାଙ୍କୁ ସବୁକିଛି କହିଦେଲେ।
କୁହୁକ ପେନସିଲ୍, ଏହା କ'ଣ ସତ? ମୋତେ ଏହି ଚିତ୍ରକାରଙ୍କୁ ଭେଟିବାକୁ ହେବ।
ପର୍ଯ୍ୟଟକ ଜଣକ ଲୋଭୀ ଲୋକ ଥିଲେ। ସେ ଏକ ଗଛ ପଛପଟେ ଲୁଚିଲେ ଆଉ ଆଲବର୍ଟଙ୍କୁ ଦେଖିବା ମାତ୍ରେ ହିଁ ତାଙ୍କର ଅପହରଣ କଲେ।
ଆଃ, ତୁମେ କିଏ?
ଚୁପ୍, ମୋ କଥା ଶୁଣ। ମୋ ପାଖରେ ସାରା ଦିନ ପଡ଼ିନାହିଁ, ଠିକ୍?
ଶୀଘ୍ର ମୋ ପାଇଁ ଅନେକ ଭିନ୍ନ ଭିନ୍ନ ଦାମିକା ମୋତିମାଣିକ ଆଙ୍କିଦେ, ଆଉ ତାକୁ ନେବା ପାଇଁ ଏକ ଥଳି। ଏଇ କ୍ଷଣି।
ଆଲବର୍ଟ ତାଙ୍କ ପେନସିଲ୍ ନେଲେ ଆଉ ଆଙ୍କିବା ଆରମ୍ଭ କଲେ। ହେଲେ ସେ ଏତେ ଡରି ଯାଇଥିଲେ ଯେ ସେ କେବଳ ପଥର ଆଙ୍କିପାରିଲେ।
ଏଗୁଡ଼ାକ କଣ? ତୁ ମୋ ସହିତ କୌତୁକ କରୁଛୁ କିରେ? ହଟିଯା, ମୁଁ ନିଜେ ଭଲ ଚକମକିଆ ସୁନାହାର ସବୁ ଆଙ୍କିବି।
ପର୍ଯ୍ୟଟକ ଜଣକ ଚିତ୍ରକାର ନଥିଲା। ବାସ୍ତବରେ ତା ଚିତ୍ର ଭୟଙ୍କର ଥିଲା। ଯେବେ ସେ ସୁନାହାର ଆଙ୍କିବାକୁ ଚେଷ୍ଟା କଲା, ଏକ ଲମ୍ବା ଚକମକିଆ ସାପ ବାହାରିଲା।
ସାହାଯ୍ୟ କର!
ପର୍ଯ୍ୟଟକ ସାପଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଆଲବର୍ଟ ନିଜକୁ ଶାନ୍ତ କଲେ ଆଉ ଏକ ବଡ଼ ଜନ୍ତା ଆଙ୍କିଲେ। ଜନ୍ତା ବାହାରିବା ମାତ୍ରକେ ଧାଉଁଥିବା ବେଳେ ପର୍ଯ୍ୟଟକ ଜନ୍ତାରେ ପଡ଼ିଗଲା ଆଉ ଆଲବର୍ଟ ଦ୍ୱାର ବନ୍ଦ କରିଦେଲେ। ସାପ ଚାଲିଯିବା ପରେ ଆଲବର୍ଟ ପୋଲିସକୁ ଡାକିଲେ ଆଉ ପର୍ଯ୍ୟଟକଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ସେ ତାଙ୍କୁ କେମିତି ଅପହରଣ କଲା ସେ କଥା କହିଲେ ଆଉ ପର୍ଯ୍ୟଟକର ଲୋଭ ମେଣ୍ଟାଇବା ପାଇଁ କେମିତି ଆଙ୍କିବାକୁ ବାଧ୍ୟ କଲା ସେ କଥା ବି କହିଲେ। କ୍ଲାଉଡିକୁ ଶାନ୍ତି ଫେରିଲା। ଆଲବର୍ଟ ଯେପରି ପରିସ୍ଥିତିକୁ ସମ୍ଭାଳିଲେ, ସେଥିରେ ସମସ୍ତେ ଗର୍ବିତ ଥିଲେ। ଆଲବର୍ଟ ନିଜେ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପାଇଲେ। ସେ ବୁଝିଲେ ଯେ ପରିଶ୍ରମ ନ କରି ଜିନିଷ ସବୁ ପାଇବା କେତେ ବିପଜ୍ଜନକ ହୋଇପାରେ। ସେ ଯେଉଁ ପଥରଗୁଡ଼ିକ ଉପରେ ପେନସିଲକୁ ପାଇଥିଲେ, ତାରି ତଳେ ତାକୁ ପୋତିଦେଲେ। ଏହା ବିଶ୍ୱାସ କରାଯାଏ ଯେ କୁହୁକ ପେନସିଲ୍ ଏବେ ବି ଆଲବର୍ଟଙ୍କର ପସନ୍ଦର ଗଛ ପାଖରେ ପୋତା ହୋଇଛି ଆଉ ଛୋଟ ପରୀ ଏବେ ବି ସେହି ଗଛରେ ରହୁଛି।